ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ରେସିପି। ସେଇଟା ହେଉଛି ଆମର ଶାଗ କଖାରୁ ବଢ଼ିର ଭଜା। ଶ୍ରାବଣ ମାସ ସ୍ପେଶାଲ ଶାଗ ଭଜା ମୁଁ ପ୍ରିପେୟାର କରିଛି। କେମିତି ପ୍ରିପେୟାର କରିଛି, କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି ଆଉ କେମିତି ଆପଣ ଝଟପଟ ବନେଇ ପାରିବେ ଏ ଶାଗ ଭଜା, ନିହାତି ଚାଲନ୍ତୁ ଦେଖିବେ। ଆଉ ଏ ରେସିପିଟା ନିହାତି ମଧ୍ୟ ଟ୍ରାଏ କରନ୍ତୁ, ଆଉ କାରଣ 2 ଦିନ ଗଲେ ଶ୍ରାବଣ ମାସ ସୋମବାର। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ବିନା ପିଆଜ ରସୁଣର ଶାଗ ଭଜା ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଖଡ଼ା ଶାଗକୁ ଏମିତି ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଏଇ ଖଡ଼ା ଶାଗରେ ଆମେ କ'ଣ କ'ଣ ଆଡ଼୍ କରିବା, ସେଇଟା ଚାଲନ୍ତୁ ଦେଖିବେ। ତ ଏଇ ଖଡ଼ା ଶାଗ ପାଇଁ ମୁଁ ଏଇଠି ନେଇଛି ଆମର କ'ଣ କହିଲେ ଟିକେ ନଡ଼ିଆ। ନଡ଼ିଆକୁ କୋରିକି ନେଇଛି ଖଡ଼ା ଶାଗ ପାଇଁ। ତା ସହିତ ମୁଁ ଏଇଠି ନେଇଛି ଆମର କଖାରୁ। କଖାରୁକୁ ଏମିତି ପତଳା ଭଳିଆ କାଟି ଦେଇଛି। ଆପଣ ଚାହିଁଲେ ଆଳୁ ବି ଆଡ଼୍ କରିପାରିବେ ଏଥିରେ। ତା ସହିତ ମୁଁ ନେଇଛି ଆମର ବଢ଼ି। ବଢ଼ିକୁ ମୁଁ ଭଲସେ ଆମର ରିଫାଇନ୍ ତେଲରେ ଭାଜି ଦେଇଛି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତ ରିଫାଇନ୍ ତେଲ ୟୁଜ୍ କରିବା, ନହେଲେ ଆପଣ ଚାହିଁଲେ ସୋରିଷ ତେଲରେ ବି ୟୁଜ୍ ବନେଇ ପାରିବେ। ତା ସହିତ ମୁଁ ଏଇଠି ଆମର ଶୁଖିଲା ଲଙ୍କା ଆଉ ସୋରିଷ ନେଇଛି। ତ ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ଏଇଠି ମୁଁ ପକାଇ ଦେଉଛି ଆମର ରିଫାଇନ୍ ତେଲ। ତେଲ ଗରମ ହେଲେ ପକାଇଦେବା ଆମର ଏଥିରେ ସୋରିଷ, ଶୁଖିଲା ଲଙ୍କା। ଯଦି ଆପଣ ପିଆଜ ରସୁଣ ୟୁଜ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଇ ଟାଇମିଂରେ ପିଆଜ ରସୁଣ ପକାଇ ପାରିବେ। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତ ସେଥିପାଇଁ ଆମର ଏଇଠି କେବଳ ସୋରିଷ ଆଉ ଶୁଖିଲା ଲଙ୍କା ପକାଇଲି। ତ ଏଇଠି ଆମର ସୋରିଷ ଭଲ ଭାବରେ ଫୁଟି ଆସିଲାଣି। ଆଉ ସୋରିଷ ଫୁଟି ସାରିଲା ପରେ ଆମେ ଏଥିରେ ପକାଇଦେବା ଆମର କଖାରୁ। ଆଉ କଖାରୁକୁ ଜଷ୍ଟ ଆପଣ 2-3 ମିନିଟ୍ ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତିକି କଖାରୁ ଟିକେ ନରମ ହେଇ ଆସିବ, ସେ ପର୍ଯ୍ୟନ୍ତ ଆପଣ କଖାରୁକୁ ଭାଜିଦେବେ। ଖାଲି ଶାଗ ଭଜାଟା ଟିକେ ଏତେ ପାଟିକୁ ଭଲ ଲାଗେନି, ସେଥିପାଇଁ ଟିକେ ମାଇଲ୍ଡ ସୁଇଟନେସ୍ ଆଣିବା ପାଇଁ ଆମେ କଖାରୁ ଏଥିରେ ଆଡ଼୍ କରିଛେ। ଆଉ କଖାରୁକୁ ଆମେ ଭାଜି ସାରିଲା ପରେ ଏଇଥିରେ ମୁଁ ଏବେ ପକାଇ ଦେଉଛି ଆମର ଶାଗ। ଏଇଠି ଆପଣ କୌଣସି ପ୍ରକାର ଶାଗ ବି ନେଇପାରିବେ। ଆଉ ଶାଗ ଭଜାରେ କଖାରୁଟା ବହୁତ ଭଲ ଲାଗେ। ତ ମୁଁ ଆପଣଙ୍କର ମାନେ ଆମର ନିଜର ରିକ୍ୱାରମେଣ୍ଟ ହିସାବରେ ଶାଗ ନେଇଯାଇଛି। ଆଉ ଶାଗରେ ଆମେ ଟିକେ ଏଥିରେ ପକାଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ଏହାକୁ ଆପଣ ଗୋଳେଇ ଦିଅନ୍ତୁ। ଗୋଳେଇକି କଭର୍ କରିକି ଆପଣ ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ 10 ମିନିଟ୍ ପରେ ମୁଁ ଏଇଠି ଯେତେକୁ ଲିଡ୍ ଓପେନ୍ କଲି, ଏଇଠି ଆମର ଦେଖିପାରୁଥିବେ ଶାଗ ପୁରା ମଉଳି ଗଲାଣି। ଆଉ ଏହାକୁ ଆପଣ ଭଲ ଭାବରେ ଟିକେ ଗୋଳେଇ ଦିଅନ୍ତୁ, ଉପର ତଳ କରିଦିଅନ୍ତୁ ଶାଗଟାକୁ। ଆଉ ଏଗେନ୍ ଆମେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଶାଗ ଭଜା ବର୍ତ୍ତମାନ ଆମର ଭଲସେ ରେଡ଼ି ହେଇଗଲାଣି। ଆଉ ମାନେ ଶାଗ ବଢ଼ିଆ ସେ ନରମ ହେଇଯାଇଛି, ଆମର କଖାରୁ ବି ବଢ଼ିଆ ସେ ନରମ ହେଇଯାଇଛି। ତ ଏବେ ଆମେ କ'ଣ କରିବା, ଏଇଥିରେ ପକାଇଦେବା ଆମର କ'ଣ କହିଲେ ବଢ଼ି। ବଢ଼ି ଆପଣ ଯେତେ ଶାଗରେ ଅଧିକା ପକାଇବେ ସେତେ ଭଲ ଲାଗେ। ଯଦି ଆପଣ ବଢ଼ି ପ୍ରିୟ, ଟିକେ ବଢ଼ି ଏଥିରେ ଆଡ଼୍ କରନ୍ତୁ। ଆଉ ତା ସହିତ ଆମେ ନଡ଼ିଆ ଟିକେ ପକାଇଦେବା। ଆଉ ନଡ଼ିଆ ତ ଟେଷ୍ଟ କରିବ ବହୁତ ବଢ଼ିଆ ଆପଣଙ୍କର ଶାଗ ଭଜାକୁ, ହାଲକା ଟିକେ ସୁଇଟନେସ୍ ଆଣିବ। ଆଉ ଏହାକୁ ବର୍ତ୍ତମାନ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଳେଇକି ଜଷ୍ଟ 1-2 ମିନିଟ୍ ଭାଜି ଦିଅନ୍ତୁ। ଆଉ ଏଇଠି ଆପଣଙ୍କର ଶାଗ ଭଜା ରେଡ଼ି ହେଇଯିବ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.